ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଶତକଡ଼ାର ଲାଭ ଓ କ୍ଷତିର ସପାନ 9 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବେଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଦେଖନ୍ତୁ, ଏ କମେଣ୍ଟରେ ଆଗେ କରିଦେବା, ବୁଝିଲେ। ଜଣେ ବେପାରୀ 10 ଟଙ୍କାରେ 2ଟି କରି କଦଳୀ କିଣି 30 ଟଙ୍କାରେ 3ଟି କରି ବିକିଲା, ତାର ଶତକଡ଼ା କେତେ ଲାଭ ହେଲା? ଓକେ, ଦେଖନ୍ତୁ, ଛୋଟିଆ ଫେସ୍ ଅଛି ପିଲେ, ଏଠି ମୁଁ କରିଦିଏ, ହେଲା। ମୁଁ ଆଉ ସେତେ ଧାରା ଇଏ କରିବିନି, ଡାଇରେକ୍ଟ କରିଦେବି, ହେଲା। 2ଟି କଦଳୀର କେତେ ଦାମ ହେଉଛି? 10 ଟଙ୍କା। ତାମାନେ ଗୋଟିଏ କଦଳୀର ଦାମ କେତେ ହେଲା? କିଣିଲେ ଏତିକି, ମୁଁ ଏଇଟା ଡାଇରେକ୍ଟ କାଟିଦେବି, ହେଲା। ଏଠି ଏତିକି ମୁଁ ପାଇଲି, ଏଇଟା ଗୋଟେ ରହିଲା। ତାପରେ 3ଟି କଦଳୀକୁ କେତେରେ ବିକିଲେ ନା 30 ଟଙ୍କାରେ ବିକିଲେ। ଗୋଟେକୁ ବିକିଲେ କେତେ ପାଇବେ? ଓକେ, 3 3 1 3, ତାମାନେ ଏଇଟା କେତେ? 10 ପାଇଲେ। ମୁଁ ତାପରେ ଏଇଟା ଡାଇରେକ୍ଟ କରିଦେଉଛି। ଓକେ, କେତେ ପାଇଲେ ଆପଣ ନା 5 ଟଙ୍କା ପାଇଲେ। ଏବେ କ'ଣ କରିବେ? 5 ଇଣ୍ଟୁ 100 ବାଇ କେତେ? 5 ଟଙ୍କା କିଣିଥିଲେ ନା, ବାସ୍ 5 5 କାଟିଦେଲେ ଆପଣ କେତେ ପାଇଲେ? 100% ପାଇଲେ। ଅଛି ଏଇଠି ସିରେ ଅଛି। ଓକେ, ଆଉ ଗୋଟେ ଦେଖନ୍ତୁ, ହେଲା, 52ଟା ପଇଡ଼ ବିକ୍ରି କରି 8ଟି ପଇଡ଼ର ବିକ୍ରୟ ମୂଲ୍ୟ କ୍ଷତି କଲା, ଶତକଡ଼ା ତାର କ୍ଷତି କେତେ ହେଇଛି? ତା ମାନେ ଦେଖନ୍ତୁ, ଇଏ ଏତିକି ବିକ୍ରି କରିଛି, ତାର ଟୋଟାଲି କେତେ ମୁଁ ଡାଇରେକ୍ଟ କରିଦେଉଛି, ହେଲା। ଏଠି ପେସ୍ ହେବନି। 52ରେ ଆପଣ କ'ଣ କରିବେ? 8 ଯୋଗ କରିଦେବେ, 10 ହେଲା। ସେ ଟୋଟାଲି ତାର 60ଟା ପଇଡ଼ ଥିଲା ପିଲେ, ସେଥିରୁ 8ଟା ପଇଡ଼ କ'ଣ ହେଲା? ନଷ୍ଟ ହେଇଗଲା, କ୍ଷତି ହେଇଗଲା, ହେଲା। ତେଣୁକରି ଆମର 52ଟା ରହିଲା। ତେଣୁକରି ଏବେ ଦେଖନ୍ତୁ, ଏଇଟା କ୍ଷତି ଆସିଛି 8 ଗୁଣନ 100, ଟୋଟାଲି ଥିଲା କେତେ? 60, ହେଲା। ମୁଁ ଏଇଟା 0କୁ 0 କାଟିଲି, 2 ପଞ୍ଚା 10, 2 ତିରିକି 6, ଆଉ ଯିବନି, ହେଲା। 8 ପଞ୍ଚା କେତେ? 40। ମୁଁ 40କୁ 3ରେ ହରଣ କରିବି। ଓକେ, 3 1 3, ହେଲା, 3 ତିରିକି 9, 1 ରହିଲା। ତା ମାନେ ଦେଖନ୍ତୁ ଏଠି କେତେ ଅଛି ନା 13, 1 ଉପରକୁ ଚଢ଼ିଯିବ, 3ଟା ତଳକୁ ପଳେଇ ଆସିବ, ହେଲା। ଏ ହେଉଛି ଆନ୍ସର୍ କେତେ? 13.1/3 ଅଛି, ଅଛି ଏ ଅପସନ୍ ଏରେ ପାଇବେ, ବୁଝିପାରିଲେ? ଓକେ, ଚାଲନ୍ତୁ 9 ନମ୍ବରର ସପାନ ପାର୍ଟ 9ର 1 କରିବା। ଦେଖନ୍ତୁ ପିଲେ, ପାର୍ଟ 9ର 1 ନମ୍ବର କ'ଣ କହୁଛି? ଗତ ମାସରେ ଆଳୁର ଦାମ କିଲୋ ପ୍ରତି 60 ଟଙ୍କା ଥିଲା, ହେଲା। ପ୍ରଶ୍ନ ଏମିତି ବି ଆସିପାରିବ, ହେଲା। ବର୍ତ୍ତମାନ କିଲୋ ପ୍ରତି 30 ଟଙ୍କା ଅଛି, ତେବେ ଦର ଶତକଡ଼ା କେତେ କମିଛି? ବୁଝିପାରିଲେ? ଗତ ମାସରେ କେତେ ଥିଲା? 60 ଟଙ୍କା ଥିଲା, ବର୍ତ୍ତମାନ 30 ଟଙ୍କା ହେଇଛି, ତାହେଲେ କମିଯାଇଛି। କେତେ କମିଛି ଆପଣମାନେ ଜାଣିଛନ୍ତି, ହେଲା। ଆମେ କ'ଣ କରିବା? 60ରୁ 30 ଲେସ୍ କରିଦେଲେ, ହେଲା। ହେଲା, ଏବେ କ'ଣ କରିବା? ସୂତ୍ର ପକାନ୍ତୁ। କମିଛି ଦେଖ, 30 ଇଣ୍ଟୁ 100 ବାଇ କେତେରେ କିଣିଥିଲେ? 60 ବା 60 ଟଙ୍କା ଥିଲା। ଓକେ, ମୁଁ କ'ଣ କରିବି? 0କୁ 0 କାଟିଲି, ଏପଟେ ବି କାଟିଲେ ହେଇଯିବ। 6 କେ 6 ପଞ୍ଚା 30, 10 ପଞ୍ଚା କେତେ? 50। ଅଛି ଆନ୍ସର୍ ପିଲେ? ଅଛି, ଏ ଅପସନ୍ରେ ଏରେ ପାଇଯିବେ, ବୁଝିପାରିଲେ? କିଛି ନାହିଁ, କ'ଣ ଅଛି ଦେଖେ, ଖାଲି ଦେଖିଲେ ଏ ଯେଉଁ ହେଲା ଲେଖା ହେଇଛି ସେଇଟା ହିଁ ଅଧିକ ଦେଖାଯାଉଛି, କିନ୍ତୁ ବୁଝିଗଲା ପରେ କିଛି ନାହିଁ। 60 ଥିଲା, ବର୍ତ୍ତମାନ 30 ଅଛି, ତାମାନେ କ'ଣ କଲେ? ଲେସ୍ ହେଇଗଲା, ଲେସ୍ କରିଦେଲେ 30 ଆସିଲା, ହେଲା। 30କୁ ମୁଁ କ'ଣ କଲି? ଏଠି କିଲୋ ପ୍ରତି ତ ପ୍ରଥମେ ଏତିକି ଥିଲା, ହେଲା, ପରେ ସିନା ଏତିକି 30 ଆସିଲା, ବୁଝିପାରିଲେ? ଓକେ, ଚାଲନ୍ତୁ ଦ୍ୱିତୀୟ ନମ୍ବର କରିବା। ଦେଖନ୍ତୁ, ସେଇ ହିସାବରେ ପ୍ରଶ୍ନ ହେଲା। ଗତ ମାସରେ ଟମାଟର ଦାମ କିଲୋ ପ୍ରତି 70 ଟଙ୍କା ଥିଲା, ହେଲା, ବର୍ତ୍ତମାନ କିଲୋ ପ୍ରତି 40 ଟଙ୍କା ଅଛି, ତେବେ ଦର ଶତକଡ଼ା କେତେ କମିଛି? ଠିକ୍ ଯେମିତି ଆମେ କରୁଥିଲେ ସେଇ ହିସାବରେ କରିବା। ଓକେ, ଚାଲନ୍ତୁ, 70ରୁ 40 ଆମେ କ'ଣ କରିବା? ଲେସ୍ କରିଦେବା, ହେଲା, ସେଇ 30 ଟଙ୍କା ଆସିଲା। ଏବେ କ'ଣ କରିବ ଦେଖନ୍ତୁ, 30 ଇଣ୍ଟୁ 100 ବାଇ ପ୍ରଥମେ ଥିଲା କେତେ? 70, ହେଲା। ଏ 30 ପକାଇଦେଲେ ରଙ୍ଗ ହେଇଯିବ, ତେଣୁକରି 70 ପକାଇବ। ଏଇଟା ମୁଁ ଶୂନକୁ ଶୂନ କାଟିଦେଲି, ହେଲା। ଆଚ୍ଛା, ଆଉ କ'ଣ ଯିବ କି କହିଲେ? ଯିବ ପିଲେ? ଏଇଟା ଯିବନି। 7 ଏଠି 10 ଅଛି, ଏଇଟା 30 ଅଛି, ଏଇଟା 7 ଅଛି, ହେଲା। ଯିବ କି ନା ଯିବନି? କ'ଣ କରିବା? ମୁଁ କ'ଣ କଲି, ବାସ୍ ହେଲା, 30 ଦଶା। ମୁଁ ଏବେ 7 ଚଉ 28, ଓକେ, ହେଲା, 7 ଦୁଗୁଣେ 14, ଠିକ୍ ଅଛି ତ? 6 ହେଲା। ଏବେ କ'ଣ କରିବେ? 42.6 ବାଇ 7, ବୁଝିପାରିଲେ? ଏତିକି ଅଛି ପିଲେ, ଅଛି ନା? ହେଲା, କ'ଣ କରିବେ? ଆକୁ ଇଣ୍ଟୁ ମାରିବେ, ବୁଝିପାରିଲେ ନା? ଓକେ, କ'ଣ କରିବେ? ଇଣ୍ଟୁ ମାରିବେ, ଆଗକୁ ବଢ଼ିବେ ପିଲେ, ବୁଝିପାରିଲେ ନା? ଓକେ, ଏତିକି ଆସିବ ଆନ୍ସର୍, ହେଲା। ଏଠି ଅଛି ନା? ଚାଲନ୍ତୁ ଆଗକୁ ବଢ଼ିବା। ଇଣ୍ଟୁ ମାରିକି ଏଇଟା ଦେଖିବେ, ଆଉ ଏଠି ଅଟକିକି ରହିବେନି, ହେଲା। ଏଇଟା ଇଣ୍ଟୁ ମାରିକି ଆଗକୁ ବଢ଼ିବେ। ଆମର ଆନ୍ସର୍ କେତେ ଯାହା ଥିଲା ଏତିକି, ଏଟାକୁ ଆପଣ ମନେ ରଖିଥିବେ, ହେଲା। ଯଦି ପାରୁଛନ୍ତି ସେଠି ମେନସନ୍ କରିଦେଇଥିବେ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 3 ନମ୍ବରଟା ଟିକେ ଚେଞ୍ଜ ଅଛି, ହେଲା। ଏଇଟା କାଳି ଟିକେ ସରିଗଲାଣି, ଦେଖାଯାଉନି। ହଉ, ମୁଁ ପଢ଼ି। ମଦନ ବାବୁ ଗତ ବର୍ଷ ଦରମା ପାଉଥିଲେ ମାସିକ 40,000 ଟଙ୍କା। ଓକେ, ଏମିତି ବି ଆସିପାରେ କ୍ୱେଶ୍ଚିନ୍, ହେଲା। ଏ ବର୍ଷ ସେ ଦରମା ପାଇଛନ୍ତି ମାସିକ 46,000 ଟଙ୍କା। ଓକେ, ତେବେ ତାଙ୍କ ଦରମାରେ ଶତକଡ଼ା କେତେ ବୃଦ୍ଧି ଘଟିଛି? ବୁଝିପାରିଲେ? ହେଲା, ସେ ମାସକୁ ପାଉଥିଲେ 40,000, ବର୍ତ୍ତମାନ ପାଇଲେ 46, 46, ହେଲା। ତା ମାନେ ତାକୁ କହୁଛନ୍ତି ଯେ ଶତକଡ଼ା କେତେ ବୃଦ୍ଧି ହେଇଛି, ବୁଝିପାରିଲେ? ଚାଲନ୍ତୁ, କିଛି ନୁହଁ, କ'ଣ ଅଛି ଦେଖନ୍ତୁ। ପ୍ରଥମେ ଆମର କେତେ ବୃଦ୍ଧି ହେଇଥିଲା ସେଇଟା ଆମେ ଦେଖିଦେବା। 46,000 ବୃଦ୍ଧି ହେଇଥିଲା, ହେଲା। ପାଉଥିଲେ କେତେ? 40,000। ଓକେ, ତା ମାନେ କେତେ? 6,000 ବୃଦ୍ଧି ହେଇଛି। 6,000ର ଆମର କେତେ ପରସେଣ୍ଟ ବାହାରିବ ଆମେ ଦେଖିଦେବା। ଓକେ, ଚାଲନ୍ତୁ ଦେଖନ୍ତୁ, 6,000 ଇଣ୍ଟୁ କେତେ? 100 ବାଇ ଓକେ, ଦେଖନ୍ତୁ, କାଟନ୍ତୁ। ଗୋଟେ ଶୂନକୁ ମୁଁ ଗୋଟେ ଶୂନ କାଟିଲି, ଏଇଟା ଗୋଟେ, ଏଇଟା ଗୋଟେ କାଟିଲି, ଏଇଟା ଗୋଟେ, ଏଇଟା ଗୋଟେ କାଟିଲି। ଓକେ, ଏବେ ବର୍ତ୍ତମାନ ମୁଁ କ'ଣ କରିବି? 2 ଦୁଗୁଣେ 4, 2 ତିରିକି 6, 30 ହେଲା। ହେଲା, 2 1 2, 2 1 2, 1 ଅଛି, ଏଇଟା 0, 10, 2 ପଞ୍ଚା 10, ତା ମାନେ କେତେ? 15% ଆନ୍ସର୍ ହେଲା। ବୁଝିପାରିଲେ?
ଏତିକି ତାର ବୃଦ୍ଧି ଘଟିଛି। ଆମର ଆନ୍ସର୍ ଅଛି ନା ଆଗକୁ ବଢ଼ିବା? ଅଛି, ଏଇଠି ବିରେ ପାଇବେ। ଯଦି ନାହିଁ, ଇଣ୍ଟୁ ମାରିକି ଆଗକୁ ଚାଲନ୍ତୁ। ହେଲା, ବ୍ୟସ୍ତ ହୁଅନ୍ତୁ ନାହିଁ। ଆମେ ଆନ୍ସର୍ କରିଛେ, ହେଲା, କରେକ୍ଟ ଆନ୍ସର୍ କରିଛେ, ବ୍ୟସ୍ତ ହେବାର ନାହିଁ, ଆଗକୁ ବଢ଼ିବା। ବୁଝିପାରିଲେ କ'ଣ କେମିତି କରାହେଉଛି? ଏମିତି ବି ଆସିପାରେ, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 4 ନମ୍ବର କ'ଣ କହୁଛି? ରାଜେଶ ବାବୁ ଗତ ବର୍ଷ ଦରମା ପାଉଥିଲେ ମାସିକ 20,000 ଟଙ୍କା। ଓକେ, ଟିକେ ଚେଞ୍ଜ କରାଯାଇଛି, କିଛି ନୁହଁ, ଖାଲି ଆମର କ'ଣ ଦରମାଟା ଚେଞ୍ଜ କରାଯାଇଛି, ହେଲା। କିନ୍ତୁ ପ୍ରଶ୍ନ ଠିକ୍ ଅଛି, ଏ କୋଶ୍ଚିନ୍ଟା ଏକା ଭଳିଆ ଅଛି। ଏ ବର୍ଷ ସେ ଦରମା ପାଇଛନ୍ତି ମାସିକ କେତେ? 25,000 ଟଙ୍କା। ତେବେ ତାଙ୍କର ଦରମାରେ କେତେ ଶତକଡ଼ା କେତେ ବୃଦ୍ଧି ଘଟିଛି? ଚାଲନ୍ତୁ, ଯେମିତି କରିଥିଲେ ବର୍ତ୍ତମାନ ଯେମିତି କରିଥିଲେ ସେମିତି କରିବା। 25,000ରୁ କେତେ ହଜାର? 20,000 ପାଉଥିଲେ ନା? ଓକେ, ଆମେ ଲେସ୍ କରିଦେବା କେତେ ନା 5,000। ଓକେ, 5,000 ଏବେ କାଢ଼ିବା। 5,000 ଗୁଣନ 100 ବାଇ କେତେ? 20, ଯାହା ପାଉଥିଲେ ପ୍ରଥମେ। ଓକେ, ଯେଉଁ ଚାରିଟା ଶୂନ ଚାରିଟା ଶୂନ କାଟି ଦିଅନ୍ତୁ। 1 2 3 4, 1 2 3 4, ହେଲେ 2 ଅଛି, 2 1 2, 2 ଦୁଗୁଣେ 4, 2 ପଞ୍ଚା 10, ତାମାନେ 25% କ'ଣ ବଢ଼ିଛି। ବୁଝିପାରିଲେ ନା? ଆନ୍ସର୍ ଅଛି କି? ଏ ପିଲା ଅଛି ଥିଲେ ଗୋଲ ବୁଲେଇବେ, ଯଦି ନାହିଁ ଇଣ୍ଟୁ କରିକି ଆଗକୁ ବଢ଼ିବେ। ବୁଝିପାରିଲେ? ବିଳମ୍ବ କରିବେନି, ଆନ୍ସର୍ ନାହିଁ ବୋଲି ଅପେକ୍ଷା କରିବେନି, ସମୟ ନଷ୍ଟ ହେଇଯିବ। ହେଲା, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, ଏଟା ଆପଣମାନଙ୍କ ପାଇଁ କ'ଣ ନା କମେଣ୍ଟ ସେକ୍ସନରେ ରହିବ। ଓକେ, ହେଲା, ଭାବିବେନି ସାର୍ 5ଟା କୋଶ୍ଚିନ୍ ହିଁ ଡିସ୍କସନ୍ କରୁଛନ୍ତି। ଓକେ ପିଲେ, ମୁଁ ତ କହିଛି ମୋର ଅସୁବିଧା କ'ଣ ହେଉଛି, ତଥାପି ଚାଲନ୍ତୁ ଦେଖନ୍ତୁ। 5 ନମ୍ବର କ'ଣ ଅଛି? ଶ୍ୟାମ ବାବୁ ଗତ ବର୍ଷ ଦରମା ପାଉଥିଲେ କେତେ? ମାସିକ 50,000 ଟଙ୍କା। ଓକେ, ଏ ବର୍ଷ ସେ ଦରମା ପାଇଛନ୍ତି କେତେ? ମାସିକ 55,000 ଟଙ୍କା। ତେବେ ତାଙ୍କ ଦରମାରେ ଶତକଡ଼ା କେତେ ବୃଦ୍ଧି ଘଟିଛି? ଓକେ, ଏଇଟା ବି କରିକି ଦେଖନ୍ତୁ, ଏଠି ତ ଆନ୍ସର୍ ଦିଆହେଇଯାଇଛି। ହେଲା, ଅପସନ୍ ଏ 20%, ଅପସନ୍ 15 ଏମିତି ଅଛି। ହଁ, ଛାଡ଼ନ୍ତୁ। 6 ନମ୍ବର କୋଶ୍ଚିନ୍ କ'ଣ? ଗତ ମାସରେ ପିଆଜର ଦାମ କିଲୋ ପ୍ରତି 50 ଟଙ୍କା ଥିଲା। ଓକେ, ବର୍ତ୍ତମାନ କିଲୋ ପ୍ରତି କେତେ? 30 ଟଙ୍କା ଅଛି। ତେବେ ଦର ଶତକଡ଼ା କେତେ କମିଛି? ହେଲା, ଅପସନ୍ ଏ 50 ଅଛି, 40। ହେଲା, ଏଇଟା ଏଇଥିପାଇଁ ରଖିଛି ଯେ ଆପଣ ଏକ୍ସପ୍ଲେନ୍ କଲାବେଳେ ମୁଁ ଏଇଠି କରିବି ତ, ତେଣୁ ପେଜ୍ ଛାଡ଼ିଛି। ବୁଝିଲେ? ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ହେଲା, ଆଜି ପାଇଁ ରହୁଛି, ପୁଣି ଆଗାମୀ ଆଉ ଗୋଟେ ଅଧ୍ୟାୟକୁ ପୁଣି ଦେଖାହେବ। ନମସ୍କାର।